କୋଇଡା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ବଳଡିହି ଓ ଖଜୁରଡିହି ଗ୍ରାମରେ ଗୋଠଛଡ଼ା ଦନ୍ତାହାତୀର ଆତଙ୍କରେ ଭୟଭୀତ ଗ୍ରାମବାସୀ। ଗତକାଲି ରାତି ପ୍ରାୟ 12ଟା ସମୟରେ ଗୋଠଛଡ଼ା ଦନ୍ତାଟି ଗ୍ରାମରେ ପ୍ରବେଶ କରିବା ସହିତ ଇନ୍ଦୁ ଦେହୁରୀ ଏବଂ ରବି ପାତ୍ରଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ ବ୍ୟାପକ ଫସଲ ହାନି କରିଥିଲା। ଗୋଠଛଡ଼ା ଦନ୍ତାର ଆକ୍ରମଣରେ ଅଞ୍ଚଳର ଲୋକଙ୍କର ଜୀବନହାନି ହେଉଥିଲେ ମଧ୍ୟ ବନ ବିଭାଗର ଖାମଖିଆଲି ମନୋଭାବର ପରିଣତି ଆଜି ଦେଖିବାକୁ ମିଳିଛି। ବଳଡିହି ଓ ଖଜୁରଡିହି ଗ୍ରାମର ଶତାଧିକ ଗ୍ରାମବାସୀ ୱାର୍ଡ ମେମ୍ବର ତୁଷାର ନନ୍ଦ ପଦଲୀଙ୍କ ନେତୃତ୍ୱରେ କୋଇଡା ବନାଞ୍ଚଳ ଅଧିକାରୀ ଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗ୍ରାମବାସୀଙ୍କର ଅଭିଯୋଗ ଏହିକି ଯେ ଏହାର କୌଣସି ସ୍ଥାୟୀ ସମାଧାନ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ନିଆଯାଉନାହିଁ। ସବୁଥର ଭଳି ହାତୀ ଆକ୍ରମଣରେ ମୃତ୍ୟୁ ଘଟିଲେ କିମ୍ବା ବାସଗୃହ ଓ ଫସଲ ହାନିର ଅନୁକମ୍ପା ରାଶି ଠିକ୍ ସମୟରେ ନ ମିଳିବା ଓ ବାସଗୃହ ନିର୍ମାଣ ପାଇଁ ଦେଉଥିବା ଅନୁକମ୍ପା ରାଶି ଯଥେଷ୍ଟ ନୁହଁ ବୋଲି ରାଣୀଶାଳ ଗ୍ରାମର ବାଞ୍ଛାନିଧି ଘଣା ମତପ୍ରକାଶ କରିଥିଲେ। ଏହି ଦନ୍ତା ହାତୀଟିକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ବାଞ୍ଛାନିଧି ଘଣା, ଗ୍ରାମ ରାଣୀସାର। ଆଜ୍ଞା, ରାତି ସନ୍ଧ୍ୟା 5ଟା ବାଜିଲା ପୂର୍ବରୁ ଜଙ୍ଗଲୀ ହାତୀ ଆସିକିରି ଆମର ଧାନ ଚାଷ ନଷ୍ଟ କରିଦେଇଛି, ଧାନ ତଳି ନଷ୍ଟ କରିଦେଇଛି। ଆଉ ଗାଁ ଗହଳିରେ ଘର ଦ୍ୱାର ମଣିଷ ମାରି ଦେଉଛି, ଦୌଡ଼ଉଛି। ଲୋକମାନେ ଭୟରେ ଯାଇକରି ବିକଳରେ ଏକା ଗୋଟେ ଜାଗାରେ ଜମା ହେଇକି ରହିଛନ୍ତି। ତେଣୁକିରି ସରକାର ଏହାର ପଦକ୍ଷେପ ନେଉନାହାନ୍ତି। ଫରେଷ୍ଟ ବିଭାଗ ଯଥାଶୀଘ୍ର ଏ ହାତୀକୁ କାବୁ କରି ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯାଉ।
ମୁଁ ଆଜ୍ଞା ବଳଡି ଗ୍ରାମର ବାସିନ୍ଦା ଜଣେ। ଆମ ଗାଁରେ ଚାରିଖଣ୍ଡ ଗାଁରେ ଧାନ ଚାଷ କିମ୍ବା ତଳି ଗୁଡ଼ାକ ଯେଉଁ ହାତୀ ନଷ୍ଟ କରୁଛି, ତ ଫରେଷ୍ଟ ଅଫିସରେ ଆମେ ଜଣାଇଲା ବେଳେ ସେ କିଛି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଦ୍ୱିତୀୟତଃ, ହାତୀ ଠିକ୍ ସନ୍ଧ୍ୟା ହେଲା ବେଳକୁ ଗଡ଼ି ପଡ଼ୁଛି ଗାଁକୁ ଏବଂ କାହାର ଘର ଭାଙ୍ଗି ଦେଉଛି। ପ୍ରାୟ 7-8 ଜଣ ଲୋକ ବି ମାରି ସାରିଲାଣି। ସେ ସବୁ ବିଷୟରେ ବି ରେଞ୍ଜ ଅଫିସର କୋଇଡ଼ାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତ ସେଇଥିପାଇଁ ଆଜି ଆମେ ସମସ୍ତ ଚାରିଖଣ୍ଡ ଗାଁର ଲୋକମାନେ ଆମେ ଆସିଥିଲୁ ରେଞ୍ଜ ଅଫିସକୁ। ଆମେ ଆଇଲା ବେଳକୁ ଗୋଟେ ଗୋଟେ ଷ୍ଟାଫ୍ 4-5 ଜଣ ଥିଲେ, ଗୋଟେ ଗୋଟେ ବାହାରିକିନା ତାଲା ଲକ୍ କରିଦେଇକିରି ପଳେଇଗଲେ।
ଆମର ଘର ଦ୍ୱାର ଭାଙ୍ଗି ଦେଇଛି ବୋଲିକରି ଆମର ଅସୁବିଧା ଯୋଗୁରୁ ଆମେ ଫରେଷ୍ଟ ଅଫିସକୁ ଆସିଛୁ। ଆସିଲା ବେଳକୁ ଯେ ଆଉ ଲୋକ ନାହିଁ, ତାଲା ମାରିଦେଲେ। ଆଉ କେତେ ସମୟ ଥିଲା ଯେ ମୁଁ ତ ଜାଣିନି, ହେଲେ ମୁଇଁ କିଛି ଧରିନି। ଆଉ କେତେ ସମୟ ଥିଲା ଯେ ସେମାନେ ତାଲା ମାରିଦେଲେ, ଅଫିସ ବନ୍ଦ କରିକି କହିଲା, ମାରି ଦେଇକରି ପଳେଇଲେ। ଆମେ ବାହାରେ ଛିଡ଼ା ହେଇକରି ବସିଛୁ। ଆମ ଘର ଦ୍ୱାର ହାତୀ ଭାଙ୍ଗି ଦେଇଛି, ଆଉ ଫରେଷ୍ଟର କିଛି ବୁଝିଲେ ନାହିଁ, କିଛି ନାହିଁ, କହି ଯେ ଆସିଲେ ନାହିଁ। ଆମେ କ'ଣ କରିମୁ? ଏତିକି ଝଡ଼ି ବର୍ଷା ଆସିଗଲା, ଦିନେ ରହିବୁ କୋଉଠି, ବସିବୁ କୋଉଠି? ଆଉ ଘର ଅସୁବିଧା। ଆପଣ ଘର ଦେବେ ନା ଟଙ୍କା ଦେବେ ନା ନିଜେ ବନେଇଦେବେ ଘର? ନହେଲେ ତୁମର ହାତୀକୁ ଆଣିକରି ତୁମର ଯୋଉଠି ହେଲେ ବାଉଣ୍ଡ୍ରି ବନେଇକି ରଖୁନ୍, ଯୋଉ ଏରିଆରେ ବି ଜଙ୍ଗଲରେ ବାନ୍ଧିକି ତାକୁ ରଖୁନ୍। ଆଉ ଏତେ ଘର ଦ୍ୱାର ଲୋକ ସବୁ ଗାଁରେ ମାରିଦେଲାନି। ଆମର ପଜିଟିଭ ବାସିନ୍ଦା ଅଛି, ଆଉ ଘରୁ ବାହାରିବା ପାଇଁ ଭୟ ଲାଗୁଛି। ଘର ଦ୍ୱାର ଏତେ ଲୋକ ମାରିଦେଲା ବେଳକୁ ଆମେ ଆଉ ରହିବୁ କୋଉଠି, ବସିବୁ କୋଉଠି? ତମେ ବିଚାର କର, ଏଇଟା ପାଇଁ ଡିସାଇଡ୍ କର। ଆମ ପବ୍ଲିକ ମାନଙ୍କୁ ବହୁତ ହଇରାଣ କରିଦେଉଛି ହାତୀ ଆସିକରି ଘର ଦ୍ୱାର ଭାଙ୍ଗି ଭାଙ୍ଗି। ତମେ ସିନା ସନ୍ଧ୍ୟା 5ଟା ବାଜିଲା ମାନେ ଦିନରେ ବି ପହଞ୍ଚୁଛି, ସନ୍ଧ୍ୟାରେ ବି ପହଞ୍ଚୁଛି। କୋଉ ଗାଁ ଦିନରେ ବି ମାରି ଦଉଛି, କୋଉଠି ଯେ ରାତିରେ ମାରି ଦଉଛି। ତମେ ଫରେଷ୍ଟର ଡିଏଫଓ କ'ଣ କରୁଛ? ଗାଁରେ ଯାଇକରି କିଛି ବୁଝା ନାହିଁ କି କିଛି ନାହିଁ। ତୁମେ ହାତୀକୁ କ'ଣ ସୁବିଧା କରିବ, କ'ଣ ରଖିବ, ସେଇଟା ଆମକୁ ପବ୍ଲିକ ମାନଙ୍କୁ ଜଣାଅ।